ହାଇ, ହ୍ୟାଲୋ, ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ସହିତ ଚିକେନ ପକୋଡା, ଚିକେନ ଚିଲ୍ଲି, ତା ସହିତ ଲଚ୍ଛା ପରଟାର ରେସିପି ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ସବୁ ରେସିପି।
ଚିକେନ୍ ଚିଲିର ଚିକେନ ପକୋଡା କରିବା ପାଇଁ ମୁଁ 750 ଗ୍ରାମ ଚିକେନ୍, ସେଥିରେ 2ଟା ଅଣ୍ଡାକୁ ଏଥିରେ ଏଡ଼୍ କରି ନେଉଛି। ଅଣ୍ଡାକୁ ଏଡ଼୍ କରିବା ଦ୍ୱାରା ଆର ଟେକ୍ସଚର୍ ବହୁତ ଭଲ ଆସେ। ବର୍ତ୍ତମାନ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ତାପରେ ମୁଁ ଏଥିରେ ଏଡ଼୍ କରୁଛି ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଏଥିରେ ଏଡ଼୍ କରିନେଲି, ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେଲି, ଗୋଟେ ସ୍ପୁନ୍ ସୋୟା ସସ୍କୁ ଏଥିରେ ଏଡ଼୍ କରିନେଲି, ଗୋଟେ ଫାଳ କିମ୍ବା ଗୋଟେ ତାର ରସ ଅନୁସାରେ 2 ସ୍ପୁନ୍ ଆପଣ ଲେମ୍ବୁ ରସକୁ ଏଥିରେ ଏଡ଼୍ କରିନେବେ, ସ୍ୱାଦ ଅନୁସାରେ ଲୁଣ, କିଛି ମଇଦା, ତାପରେ କିଛି କର୍ଣ୍ଣଫ୍ଲୋର୍, 2 ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍କୁ ଏଥିରେ ଏଡ଼୍ କରିନେଇଛି, ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ଏଡ଼୍ କରିନେଇଛି। ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି। ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ସାଇଡ଼୍ରେ ରଖି ନେବା, ଯାହାଫଳରେ ବହୁତ ଭଲ ଭାବେ ମ୍ୟାରିନେଟ୍ ହେଇଯିବ। ଲଚ୍ଛା ପରଟା ପାଇଁ ମୁଁ ଗମ ଅଟାରେ କିଛି ଲୁଣ ଏବଂ ଅଳ୍ପ କିଛି ତେଲ ଦେଇକି ବହୁତ ଭଲ ଭାବରେ ଚକଟି ନେବି, ଯାହାଫଳରେ ଏହାର ଡୋଟି ବହୁତ ଭଲସେ ସଫ୍ଟ ହେଇଯିବ। ମୁଁ ଛେନା ପାଣିରେ ଚକଟିଛି, ଆପଣ ଯଦି ଚାହିଁବେ ନର୍ମାଲ୍ ପାଣିରେ ମଧ୍ୟ ଚକଟି ପାରିବେ। ଏଇ ଡୋକୁ ଟିକେ ସ୍ମୁଥ୍ ଦେବା ପାଇଁ ମୁଁ ଏଥିରେ କିଛି ତେଲକୁ ଗ୍ରୀସ୍ କରି ନେଉଛି, ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର 30 ମିନିଟ୍ ହେଇସାରିଛି। ତେଲ ଗରମ ହେବା ପରେ ଚିକେନ୍ ପିସ୍ ଗୁଡ଼ିକୁ ଗୋଟି ଗୋଟି କରି ଏଡ଼୍ କରିନେବା। ତେଲ ସହିତ ବହୁତ ଭଲ ଭାବରେ ସବୁ ସାଇଡ଼୍ରୁ ବହୁତ ଭଲସେ ଏହାକୁ କୁକ୍ କରିନେବା, ଯାହାଫଳରେ ଆମର ଚିକେନ୍ ପକୋଡ଼ାଟି ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ଜୁସି ନରମ ହେଇକି ଥିବ, ବହୁତ ହି ଖାଇବା ପାଇଁ ତାର ଟେକ୍ସଚର୍ ମଧ୍ୟ ବହୁତ ଭଲ ଥିବ। ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆପଣ ତେଲରୁ ବାହାର କରି ଚିକେନ୍ ପକୋଡ଼ାକୁ ଏନ୍ଜୟ କରିପାରିବେ। ବର୍ତ୍ତମାନ ଆମର ଚିଲି ଚିକେନର ଗୋଟେ ସସ୍ ପ୍ରିପେୟାର କରିନେବା। ସେଥିପାଇଁ ମୁଁ କିଛି ଟମାଟୋ ସସ୍, ସୋୟା ସସ୍ ଆଉ କିଛି ମୁଁ ସେଜୱାନ୍ ଚଟଣି ଆଉ ଗୋଟେ ସ୍ପୁନ୍ ମୁଁ ଭିନେଗାରକୁ ବହୁତ ଭଲ ଭାବରେ ଏଡ଼୍ କରି ନେଉଛି। ୟାକୁ ସାଇଡ଼୍ରେ ରଖିନେବା। ଏଇ ପ୍ରୋସେସ୍ କରିବା ଦ୍ୱାରା ଆମର ଚିଲି ଚିକେନଟି ପ୍ରୋସେସ୍ଟି ବହୁତ ଜଲ୍ଦି ହେଇଯାଏ। ବର୍ତ୍ତମାନ ହାଫ୍ ବାଉଲ୍ ପାଣିରେ ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଏଡ଼୍ କରି ନେଉଛି। ୟାକୁ ମଧ୍ୟ ଘୋଳ ବନେଇକି ସାଇଡ଼୍ରେ ରଖିନେବା। କଢ଼େଇରେ ତେଲ ଗରମ ହେବା ପରେ ଅଦା, ରସୁଣ ଏବଂ କାଟିକି ରଖିଥିବା ଆମର କଞ୍ଚା ଲଙ୍କାକୁ ଏଡ଼୍ କରିକି ବହୁତ ଭଲ ଭାବରେ ଏହାକୁ ଭାଜି ନେବା। ବର୍ତ୍ତମାନ ଆମର ର ସ୍ମେଲ୍ ଚାଲିଯାଇଛି। ତା କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜକୁ ମଧ୍ୟ ଅଳ୍ପ ଟିକେ ସମୟ ପାଇଁ କୁକ୍ କରିନେବା। ଯେହେତୁ ଆମର ଚିଲିରେ ସବୁ ପରିବା ଗୁଡ଼ିକ କଞ୍ଚା ଟିକେ ରୁହେ, ତେଣୁକରି ଅଳ୍ପ ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରିନେବା। ବର୍ତ୍ତମାନ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ଏହାକୁ ଏଡ଼୍ କରିନେଲି। ଏଡ଼୍ କରିବା ପରେ କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ବହୁତ ଭଲ ଭାବେ କୁକ୍ କରିନେବା। ବହୁତ ଭଲସେ ୟାକୁ କ୍ରଞ୍ଚିନେସ୍ ରହିବାକୁ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଅଳ୍ପ ଟିକେ ଏଡ଼୍ କରି ନେବା। ସ୍ୱାଦ ଅନୁସାରେ ଲୁଣ ଆପଣ କେବଳ ଧ୍ୟାନ ରଖିକି ଦେବେ, କାହିଁକିନା ଆମର ସବୁ ସସ୍ରେ ଲୁଣ ଅଂଶ ଅଛି। ବର୍ତ୍ତମାନ ଯେତେ ସବୁ ସସ୍କୁ ଆମେ ମିଶାଇକି ତା'ର ଘୋଳ ପ୍ରସ୍ତୁତ କରାହେଇଥିଲା, ସେଇ ସବୁ ସସ୍କୁ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିବା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ୟାକୁ ବହୁତ ଭଲସେ କୁକ୍ କରି ନେବା, ଯାହାଫଳରେ ଏହାର ସବୁ ର ସ୍ମେଲ୍ ଚାଲିଯିବ ଏବଂ ଏହାର ଟେକ୍ସଚର୍ ବହୁତ ହି ଭଲ ଆସିବ। କମ୍ କମ୍ ସମୟ ପାଇଁ ଏସବୁକୁ କୁକ୍ କରି ନେବା। ବର୍ତ୍ତମାନ ଘୋଳ ପ୍ରସ୍ତୁତ କରିଥିବା ଆମର କର୍ଣ୍ଣଫ୍ଲୋର୍ ଆଉ ପାଣିର ଘୋଳକୁ ଏଥିରେ ଏଡ଼୍ କରିନେବା। ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରିନେବା, ଯାହାଫଳରେ ଆମର ଗ୍ରେଭିଟି ଟିକେ ଥିକନେସ୍ ଆସିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଗ୍ରେଭିଟି ଥିକନେସ୍ ଆସିସାରିଛି। ବର୍ତ୍ତମାନ ଛାଣିକି ରଖିଥିବା ଚିକେନ୍ ପକୋଡ଼ାକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ସେଇ ଚିଲିର ସସ୍ ଏବଂ ଚିଲିର ସବୁ ଭେଜିଟେବଲ୍ ସହିତ ବହୁତ ଭଲ ଭାବେ ଏହାକୁ ଗୋଳେଇ ନେବା। ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1/4 ସ୍ପୁନ୍ ମୁଁ ଚିନିକୁ ଏଥିରେ ଏଡ଼୍ କରିନେଇଛି। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ତା ବଦଳରେ ଆପଣ ଅଧିକ ଟମାଟୋ ସସ୍କୁ ମଧ୍ୟ ଏଡ଼୍ କରିପାରିବେ। ଶେଷରେ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିନେଲି, ବହୁତ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍, ଯେଉଁଟାକି ବହୁତ କମ୍ ସମୟରେ। ବର୍ତ୍ତମାନ ଲଚ୍ଛା ପରଟା ବନେଇ ନେବା। ଲଚ୍ଛା ପରଟାର ଡୋରୁ ଅଳ୍ପ ଡୋ ଗୋଟେ ବଲ୍ ସେପ୍ର ବାହାର କରିନେବା। ବାହାର କରିନେବା ପରେ ଏଥିରେ ମୁଁ ଟୋଟାଲି କିଛି ବି ଫ୍ଲୋର୍କୁ ଏଥିରେ ଏଡ଼୍ କରୁନି, କିଛି ବି ଗମ ଅଟାକୁ ଏଥିରେ ଏଡ଼୍ ନ କରିକି ମୁଁ ବହୁତ ଭଲ ଭାବରେ ୟାର ଗୋଟେ ପରଟା କିମ୍ବା ରୁଟିର ବଡ଼ ସେପ୍ ଗୋଟେ ଦେଇଦେବା। ତାପରେ ତା ଉପରେ ମୁଁ କିଛି ତେଲକୁ ଗ୍ରୀସ୍ କରି ନେଉଛି, ଯାହାଫଳରେ ଆମର ଲଚ୍ଛା ପରଟାର ଲଚ୍ଛା ବହୁତ ହି ଭଲ ଭାବେ ଦେଖାଯିବ। ବର୍ତ୍ତମାନ ଗୋଟେ ପିଜା କଟର କିମ୍ବା ଛୁରୀ ସାହାଯ୍ୟରେ ବହୁତ ଭଲ ଭାବରେ ପତଳା ପତଳା କରିକି ୟାକୁ ଲମ୍ବା ଲମ୍ବା ସାଇଜ୍ରେ ବହୁତ ଭଲସେ କାଟି ନେବା। କାଟି ନେବା ପରେ ୟାକୁ ବହୁତ ଭଲ ଭାବରେ ସବୁ ଲଚ୍ଛା ଗୁଡ଼ିକୁ ବହୁତ ଭଲସେ ଏଡ଼୍ କରିନେବା। ଗୋଟେ ରାଉଣ୍ଡ ସେପ୍ର ଏହାର ଗୋଟେ ସେପ୍ ଦେବା, ଯାହାଫଳରେ ଆମର ପରଟା, ଲଚ୍ଛା ପରଟାଟି ବନେଇବା ଏବଂ ବେଲେଇବା ବହୁତ ଇଜି ହେବ। ଏଇ ପ୍ରୋସେସ୍ରେ ଆପଣ ୟାକୁ ରୋଲ୍ କରିନିଅନ୍ତୁ। ରୋଲ୍ କରିବା ପରେ ଏହାର ଗୋଟେ ରାଉଣ୍ଡ ସେପ୍ ଦେଇ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ ହେଇସାରିଛି ଲଚ୍ଛା ପରଟାର। ଆପଣ ଏଥିରେ କୌଣସି ପ୍ରକାର ଫ୍ଲୋର୍କୁ ଏଥିରେ ଏଡ଼୍ କରିବେନି। ଏଡ଼୍ ଯଦି କରିବେ, ତାହେଲେ ତାହାର ଲଚ୍ଛା ଗୁଡ଼ିକ ଲାଗିଯିବ, ବହୁତ ଭଲ ଭାବରେ ଦେଖାଯିବନି। ଏଥିରେ କେବଳ ଆପଣ ତେଲ ଦ୍ୱାରା ହିଁ ଏହାକୁ ବହୁତ ଭଲ ଭାବରେ ବେଲିବେ। ବର୍ତ୍ତମାନ ଏହାକୁ ଅଳ୍ପ ଟିକେ ଟିକେ ତେଲ ଲଗେଇକି ବହୁତ ଭଲସେ ଏହାର ଲଚ୍ଛା ପରଟାର ସେପ୍ ଦେଇଦେବା। ବର୍ତ୍ତମାନ ଆମର ଲଚ୍ଛା ପରଟାର ସେପ୍ ଦିଆ ହେଇସାରିଛି।
ଗରମ ହେଇଥିବା ତାୱାରେ ଏହାକୁ ଏଡ୍ କରିନେବା ଏବଂ ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ କୁକ୍ କରିନେବା। ଲଚ୍ଛା ପରଟା ବହୁତ ଭଲସେ କୁକ୍ ହେବା ପରେ ଏହାର ଲଚ୍ଛା ଗୁଡ଼ିକ ବହୁତ ଭଲସେ ଦେଖାଯାଏ ଏବଂ ଲଚ୍ଛା ଗୁଡ଼ିକ ସେପାରେଟ୍ ମଧ୍ୟ ହେଇଥାଏ। ବର୍ତ୍ତମାନ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଚ୍ଛା ପରଟା ଗୁଡ଼ିକୁ ବହୁତ ଭଲ ଭାବରେ ସେକି ନେବି। ଏଥିରେ ଅଳ୍ପ କିଛି ମୁଁ ତେଲକୁ ଏଡ଼୍ କରି ନେଇକି ସେକି ନେଉଛି। ଆପଣ ଯଦି ଚାହିଁବେ, ବଟରକୁ ମଧ୍ୟ ଏଡ଼୍ କରିପାରିବେ। ତେଲକୁ ଏଡ଼୍ କରିବା ପରେ ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ସେକି ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଚ୍ଛା ପରଟା ଗୁଡ଼ିକୁ ସେକି ନେବି। ତା ଫଳରେ ଆମର ଲଚ୍ଛା ପରଟା ବହୁତ ଭଲ ଭାବରେ ପ୍ରିପେୟାର ହେଇଯିବ। ତା ସହିତ ଆମେ ଯେକୌଣସି ଗ୍ରେଭି ଆଇଟମ୍ କିମ୍ବା ଆମର ଚିଲ୍ଲି ଚିକେନ୍ ସହିତ ଆପଣ ଏହାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଲଚ୍ଛା ପରଟା ଆମର କେତେ ସୁନ୍ଦର ବହୁତ ଭଲ ଭାବରେ ସେକି ହେଇସାରିଛି। ୟାକୁ ମୁଁ ବାହାର କରିକି ଦେଖେଇ ନେଉଛି। ଇଏ କେତେ ସୁନ୍ଦର ଭାବରେ ଲଚ୍ଛା ତାର ସେପାରେଟ୍ ହେଉଛି ଏବଂ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏଭଳି ଭାବରେ ଚିଲ୍ଲି ଚିକେନ୍ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଲଚ୍ଛା ପରଟାର ଲଚ୍ଛା ଗୁଡ଼ିକ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ବହୁତ ସେପାରେଟ୍ ହେଇଛି ଏବଂ ଲଚ୍ଛା ଗୁଡ଼ିକ ବହୁତ ଖିଲା ଖିଲା ଦେଖାଯାଉଛି। ଏଇଭଳି ଭାବରେ ଆପଣ ନିଶ୍ଚୟ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ ଲଚ୍ଛା ପରଟା ଏବଂ ଚିଲି ଚିକେନକୁ ଟ୍ରାଏ କରନ୍ତୁ।
I Hope ଆପଣମାନଙ୍କୁ ମୋର ଆଜିର ଏଇ ସବୁ ରେସିପି ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। Thank you for watching, guys. See you soon.